ଚାହୁଁଛୁ।
ପୌର ନିର୍ବାଚନକୁ ନେଇ ବଢୁଛି ଉଷ୍ମତା। ପ୍ରଚାର ପାଇଁ ସହର ସାରା ବ୍ୟାନର ଆଉ ପୋଷ୍ଟର ଭର୍ତ୍ତି। ନିର୍ବାଚନୀ ଗାଡ଼ିରେ ବୁଲି ପ୍ରଚାର କରୁଛନ୍ତି ଆଶାୟୀ ପ୍ରାର୍ଥୀ। କିଏ ବାଜା ବଜାଇ ନିଜ ସମର୍ଥକଙ୍କ ସହ ବୁଲି ବୁଲି ଭୋଟ ଭିକ୍ଷା କରୁଛି ତ ଆଉ କିଏ ବିକାଶର କଥା କହି ଭୋଟ ମାଗୁଛନ୍ତି। ସମସ୍ତ ପ୍ରାର୍ଥୀଙ୍କ ମୁହଁରେ ଗୋଟିଏ କଥା, ଆମେ ଜିତିଲେ ସହରର ବିକାଶ କରିବୁ। ସେପଟେ ଭୋଟର କହୁଛନ୍ତି, ଯିଏ ଅଞ୍ଚଳର ବିକାଶ କରିବ ତାକୁ ଆମର ଭୋଟ ମିଳିବ।
ମୁଁ ବିକାଶର ପ୍ରସଙ୍ଗରେ ଭୋଟ ଦେବା ପାଇଁ ଲୋକେ କହୁଛେ, କାରଣ ଏଇଟା କମନ୍ ମ୍ୟାନ୍ର ଲଢ଼େଇ। କମନ୍ ମ୍ୟାନଙ୍କର ପ୍ରୋବ୍ଲେମ୍ ଯେଟା ବେସିକ୍ ପ୍ରୋବ୍ଲେମ୍ ଅଛି, ସେମାନେ ସେଟା ଅନୁଭବ କରିପାରୁଛନ୍। ଆଉ ଯେହେତୁ ଆମେ ଲଗାତାର ଏତିକି ଦିନ ହେଲାନ ବେସିକ୍ ପ୍ରୋବ୍ଲେମ୍ ସାଙ୍ଗେ ଜଡ଼ିତ ଅଛୁ, ଗ୍ରାସରୁଟ୍ ଲେଭେଲରେ ଆମେ କାମ କରୁଛୁ, ସେଥିଲାଗି ଆମେ ସେଇ ଦମରେ ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛୁ ଆଉ ସେମାନେ ଆମକୁ ସପୋର୍ଟ କରୁଛନ୍, କାହିଁକିନା ତାଙ୍କର ପ୍ରତ୍ୟେକ ଦୁଃଖ ସୁଖରେ ଆମେ ଠିଆ ହେଇଥିଲୁ। ଏଥିଲାଗି ଆଜି ଯେନ୍ ଭୋଟ ମାଗି ଅଛୁ, ସେମାନେ ପୂର୍ଣ୍ଣ ସମର୍ଥନ ଜଣାଉଛନ୍ ଆମକେ।
ଯେ ଆମର ଲାଗି କାମ କରବା ଆମେ ତାକେ ଭୋଟ ଦେମୁ, ସେ ତାକୁ ଦେଖିକରି ଭୋଟଟା ଦେମୁ। ଆଉ ମୁଡ଼ା ଦେଇ ସିଧା ବାଇପାସ୍ କେ ବାହାରବା ରୋଡଟା ଅଛି, ଗୋଟେ ଖମା ଅଛି, ଲାଇନ୍ ଖମା ପୁରା ଏଖନ ସେ ବାଇପାସ୍ ଯାକ ଲାଇନ୍ ଖମା ଯିବାର କଥା, ଏଇଟା ଅନ୍ଧାରଟା ଇଦି।